Hello friends, welcome to my channel with a new video. ଆଜିର ଏଇ ଭିଡ଼ିଓଟିରେ ମୁଁ ତୁମର ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାଙ୍କର MIL ବା ଓଡ଼ିଆ ଯେଉଁ ଅଛି, ଫାର୍ଷ୍ଟ ଟପିକ୍ ଅଛି ଶରଶୁପଦରର କିଛି MCQ question କରିବାକୁ ଯାଉଛି। ସର୍ଟ କୋଶ୍ଚିନ୍ ଗୁଡ଼ାକ, ସେଗୁଡ଼ା ତୁମେ ଦେଖ ଏବଂ ଯଦି କୌଣସି ଖାତା କରିନ ଏପର୍ଯ୍ୟନ୍ତ, ମୁଁ ଯେଉଁ ଭିଡ଼ିଓ ଗୁଡ଼ା ସବୁ କରୁଛି, ଗୋଟେ ଖାତା କରିକି ତୁମେ ସବୁ ନୋଟ୍ ଡାଉନ୍ କରିକି ରଖିକି ଲେଖ। ଏହାର ବେନିଫିଟଟା କ'ଣ ହେବ କି ନା, ତୁମେ ଯେତେବେଳେ ଏକ୍ଜାମ୍ ସମୟରେ ତୁମକୁ ଆଉ ଖୋଜିବାକୁ ପଡ଼ିବନି, ବୁକ୍ ଖୋଲିବାକୁ ପଡ଼ିବନି କି କୌଣସି ଜିନିଷ ଦେଖିବାକୁ ପଡ଼ିବନି। ସେ ନୋଟ୍ଟିକୁ ତୁମେ ଆଣିକି ପଢ଼ିକି ଏକ୍ଜାମ୍ ଦେବ ଓ ଭଲ ମାର୍କ ରଖିବ। ଓକେ, ତାହେଲେ ଆମେ ଡେରି କରିବାନି ପିଲାମାନେ, ଆମେ କୋଶ୍ଚିନ୍ ଷ୍ଟାର୍ଟ କରିଦେବା। ଓକେ, ଫାର୍ଷ୍ଟ ହେଲା 1 ନମ୍ବର କ ଦେଖ, କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟିଟି ପଡ଼େ? ଏହାର ଉତ୍ତର କ'ଣ ହେବ ପିଲାମାନେ? ଧର୍ମଦ୍ୱାର ଘାଟିଟି ପଡ଼େ। ନମ୍ବର ଖରେ ଅଛି, ଶୁକ୍ରୁଜାନିର ଭାରିଜା କିଭରି ମରିଥିଲା? କିଭରି ମରିଥିଲା? ସେ କେମିତି ମରିଥିଲା? ତାକୁ ବାଘ ନେଇଯିବାରୁ ଶୁକ୍ରଜାନିର ଭାରିଜା ମରିଥିଲା। ନମ୍ବର ଗରେ ଦେଖ, ତେଲ ହେବା ପାଇଁ ଶୁକ୍ରୁଜାନିର ବଖରାରେ କଣରେ କେଉଁ ମଞ୍ଜି ଥାଏ? ଶୁକ୍ରଜାନିର ଯେଉଁ ବଖରା ଅଛି, ତାର କଣରେ କେଉଁ ମଞ୍ଜି ଥାଏ? ବାରି ବାଇବଗା, ଆମ୍ବଟାକୁଆ, ମାଣ୍ଡିଆ, ଅଳସୀ। କେଉଁ ମଞ୍ଜି ଥାଏ? ତାର ବାରି ବାଇଗବା ମଞ୍ଜି ଥାଏ। ଓକେ, ଘ କୋଶ୍ଚିନ୍ ନମ୍ବର ଘ ଦେଖ କ'ଣ ଅଛି, ଶୁକ୍ରୁଜାନିର ସାନ ପୁଅ କିଏ? ନା ଶୁକ୍ରୁଜାନିର ସାନ ପୁଅ ହେଉଛି ଟିକ୍ରାଜାନି। ତାର ଦୁଇଟି ପୁଅ ଥିଲେ, ଗୋଟିଏ ହେଲା ମାଣ୍ଡିଆ ଜାନି ଆଉ ଟିକ୍ରା ଜାନି। ମାଣ୍ଡିଆ ଜାନି ହେଉଛି ବଡ଼ ପୁଅ, ଟିକ୍ରା ଜାନି ହେଲା ସାନ ପୁଅ। ପିଲାମାନେ, ଏଇଟା ଠିକ୍ସେ ମନେ ରଖିବ, କାରଣ ଏଇଟା କନଫ୍ୟୁଜନ୍ ହେଇପାରେ। ମାଣ୍ଡିଆ ଜାନି ଆଉ ଟିକ୍ରା ଜାନି ମଧ୍ୟରେ ତୁମେ କନଫ୍ୟୁଜନ୍ ହେଇପାରିବ। ଦୟାକରି ସବୁ ନୋଟ୍ ଡାଉନ୍ କରିକି ରଖ, ଏକ୍ଜାମ୍ରେ ଆସିବ, କିଛି ଭୁଲ କରିବନି। ଓକେ, ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ଏହାର ଆନ୍ସର କ'ଣ ହେବ? ବାଇଗଣୀ, ଚିଲି, କାନ୍ଦୁଲି, ଅଠା। ବିଲି କ'ଣ? ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା। ଦେଖ ଏ ପିଲେ, ବିଲି, ଚିଲି, ଏ ଦୁଇଟା ୱାର୍ଡ଼ଟା ସିମିଲାରିଟି ଆସୁଛି, ମନେ ରହିଯିବ। ଓକେ, ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁଆଡ଼େ ଗଲା? ଜଙ୍ଗଲ ଜମାନ କୁଆଡ଼େ ଗଲା? ସିଟି ମାରି ମାରି ଗାଁ ଆଡ଼କୁ ଗଲା। ହେଲା, ଜଣେ ଜମାନର ଦରମା କେତେ? କେତେ ହେବ? 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। କେତେ ହେବ? ନା ଅପସନ୍ 2 ଏଠି 8 ଟଙ୍କା ହେବ। ପିଲାମାନେ, ତୁମେ ଦେଖିପାରୁଥିବ। ଓକେ, ନମ୍ବର ଜ, ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମର୍ଦି, ନେନ୍ଥା। ଆମର ଗୁର୍ଦି ଶାଗ ଧୋଉଥିଲା। କେଉଁ ଶାଗ ଧୋଉଥିଲା? ଗୁର୍ଦି ଶାଗ ଧୋଉଥିଲା। ତାପରେ କୋଶ୍ଚିନ୍ ନମ୍ବର ଝ, ଶୁକ୍ରୁଜାନି ବଡ଼ ଝିଅର ନାମ କ'ଣ? ଶୁକ୍ରୁଜାନିର ବଡ଼ ଝିଅ କ'ଣ ନାମ? ତାର ଯୋଡ଼ିଏ ଝିଅ ଥିଲେ, ଝିଲି ଆଉ ବିଲି। ଝିଲି ହେଉଛି ବଡ଼ ଝିଅର ନାମ। ଏଇଟା ସବୁ କନଫ୍ୟୁଜନ୍ କରେ, ଟିକେ ଠିକ୍ସେ ମନେ ରଖିବ। ଶୁକ୍ରୁଜାନି କେଉଁ ଗାଁର ଲୋକ? ଆମେ ସେଇ ବିଷୟରେ ପାଠ ପଢ଼ୁଛେ। କେଉଁ ବିଷୟରେ? ନା ଶରଶୁପଦର। ତାହେଲେ ଶୁକ୍ରୁଜାନି କେଉଁ ଗାଁର ଲୋକ? ସରସୁପଦରର ଲୋକ, ଅପସନ୍ ବି। ଓକେ, ଟ, ଧର୍ମଦ୍ୱାର ଘାଟିଠାରୁ କେଉଁ ଦିଗକୁ ଶରଶୁପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କେଉଁ ଦିଗକୁ ପଡ଼େ? ନା ଉତ୍ତର ଦିଗକୁ ପଡ଼େ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଠ, ଧର୍ମଦ୍ୱାର ଘାଟିଠାରୁ କେତେ ଦୂରରେ ଶରଶୁପଦର ଗାଁ? କେତେ ଦୂରରେ ପଡ଼େ? କୋଷେ, 2 କୋଷ, 3 କୋଷ, 4 କୋଷ। କେତେ ଦୂରରେ ପଡ଼େ ଧର୍ମଦ୍ୱାର ଘାଟରୁ ପିଲାମାନେ? କେତେ ଦୂର ପଡ଼େ? 3 କୋଷେ। କେତେ ପଡ଼େ? କୋଷେ ବାଟ ପଡ଼େ। ଓକେ, ଶରଶୁପଦର ଗାଁର କେତେ ଜାତିର ଲୋକ ବାସ କରନ୍ତି? 3 ଜାତିର ଲୋକ ବାସ କରନ୍ତି। ତୁମେ ପାଠ ପଢ଼ିଥିବ, ଜାଣିଥିବ, 3 ଜାତିର ଲୋକ ବାସ କରନ୍ତି। ଓକେ, ଜୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରିଚ, ମକା, ଧୂଆଁପତ୍ର, କାନ୍ଦୁଲ। ଜୋଣା ଶବ୍ଦର ଅର୍ଥ ହେଉଛି ମକା। ସମ୍ବାରୀ କେଉଁଠିକି ଶାଗ ତୋଳିବାକୁ ଯାଇଥିଲା? ବୁଦା ଗହଳକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀ ହୁଡ଼ାକୁ। ଜାଣିଛ ତୁମେ, ପାଠ ପଢ଼ିଥିବ ଯଦି ଜାଣିଥିବ, ଏ ଟପିକ୍ ପଢ଼ିଥିଲେ। ସମ୍ବାରୀ କିଏ? ସମ୍ବାରୀ ହେଉଛି ଶୁକ୍ରୁଜାନିର ସ୍ତ୍ରୀ। ଓକେ, ସେ ଯେତେବେଳେ ଯାଇଥିଲା କେଉଁଠିକି ଶାଗ ତୋଳିବା ପାଇଁ? ଭାଲୁଗାଡ଼କୁ ଯାଇଥିଲା ଯେତେବେଳେ, ସେତେବେଳେ। ଆଚ୍ଛା ଦେଖ, କେତେ ବର୍ଷ ତଳେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରି ନାହିଁ? ଦୀର୍ଘ 3 ବର୍ଷ ଧରି ସମ୍ବାରୀ ଯେତେବେଳେ ଶାଗ ତୋଳିବାକୁ ଯାଇଥିଲା ଆଉ ଫେରି ନାହିଁ। ଓକେ, ଝିଲି ଓ ବିଲି ଚିକଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ, ଧଳା। କେଉଁ ରଙ୍ଗର? ଲାଲ ରଙ୍ଗର ଫୁଲ ସେ ଖୋସିଥାନ୍ତି।
କ୍ୱେଶ୍ଚିନ୍ ନମ୍ବର 10, କେଉଁଥିରେ ମାଣ୍ଡିଆ ଯାଉ ପୁରାଇ ବିଲକୁ ନିଆଯାଏ? କୁମ୍ଫିରେ, ଲାଉ ତୁମ୍ଭାରେ, ହାଣ୍ଡିରେ, ତଲାଗିରେ। ଲାଉ ତୁମ୍ଭାରେ। ପିଲାମାନେ ଦେଖିଛ, ଲାଉ ଗୁଡ଼ାକୁ କାଟିକି ସେଥିରେ ଶୁଖେଇକି ସେ ତା ଭିତରେ ଜିନିଷ ଗୁଡ଼ା ବାହାର କରିକି ସେଇଟା ଗୋଟେ ଖୋଳ କରିଦିଅନ୍ତି। ସେଇଥିରେ କ'ଣ ମାଣ୍ଡିଆ ଯାଉ ଭର୍ତ୍ତି କରିକି ସେମାନେ ବିଲକୁ ଶୁଖିଗଲା ପରେ ସେ ଯେଉଁ ଲାଉ ତୁମ୍ବାଟା, ସେଥିରେ ମାଣ୍ଡିଆ ଯାଉ ଭର୍ତ୍ତି କରିକି ବିଲକୁ ଖାଇବା ପାଇଁ ନିଅନ୍ତି। ହେଲା। ସବୁରିକା ଗୋଟିଏ ଭୂତ ବା ଡୁମା, ଏହା କାହାର ବିଶ୍ୱାସ ଥାଏ? ସବୁ ଯେଉଁ ଅଛି ସେଗୁଡ଼ା ଗୋଟିଏ ଗୋଟିଏ ଭୂତ ବା ଡୁମା, ଏହା କିଏ ବିଶ୍ୱାସ କରେ? ଏଇଟା ହେଲା ଶୁକ୍ରୁଜାନି ବିଶ୍ୱାସ କରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ଶୁକ୍ରୁଜାନି ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମା, ବୁଢ଼ା ରଜା। ତାହେଲେ କିଏ ଆଣେ? ଡୁମା ଆଣେ। ଶୁକ୍ର ଏଇ ଯେଉଁ ଡୁମା ଆଣେ କ'ଣ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି କିଏ ଭାବିଛି? ଶୁକ୍ରୁଜାନି ଆମର ଭାବିଛି। ଓକେ। ଢୁ ଢୁ ବର୍ଷାରେ ଶୁକ୍ରୁଜାନି ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ଲାବୋ କନ୍ଧ। ଲାବୋ କନ୍ଧ। ଏଠି ଅପସନ୍ କେଉଁଠି ଅଛି ଦେଖ, ମାଣ୍ଡିଆ, ଟିକ୍ରା, ଲାବୋ, ବାଗଲା। ଲାବୋ ୟାର ଆନ୍ସର ହବ। କ୍ୱେଶ୍ଚିନ୍ ନମ୍ବର ପ, ଢୁ ଢୁ ବର୍ଷାରେ ଲାବୋ ଆଉ ଶୁକ୍ରୁଜାନି ମିଶି ପାହାଡ଼ ଭୂମିକି ଚାଷ କରିଥିଲେ। ହେଲା। କ୍ୱେଶ୍ଚିନ୍ ନମ୍ବର ଫ, ଶୁକ୍ରୁଜାନିର ଆବୁ ଆବୁଆ ବଳୁଆ ଦେହରେ ଗୋଡ଼ ପେଣ୍ଡା କିପରି? ବର୍ଷାତି, କାକୁଡ଼ି, ପଥର ଗଛ। ବର୍ଷାତି ପରି। ହେଲା। ମାଣ୍ଡିଆ ଜାନି ଠିକ୍ କାହା ପରି? ମାଣ୍ଡିଆ ଜାନି ଠିକ୍ ଶୁକ୍ରୁଜାନି ପରି। ହେଲା। ମାଣ୍ଡିଆ ଜାନି କିଏ? ଶୁକ୍ରୁଜାନିର ପୁଅ। ହେଲା। ମଲା ମାଆକୁ କିଏ ମନେ ପକାଇ ଦିଏ? ଶୁକ୍ରୁଜାନିର ସାନ ପୁଅ ହେଲା ଟିକ୍ରାଜାନି। ଟିକ୍ରାଜାନି ହେଲା ମଲା ମାଆକୁ ମନେ ପକାଇ ଦିଏ, କାରଣ ତା ମୁହଁ ତା ମୁହଁ ଭଳି ମ୍ୟାଚ୍ କରି ଯାଏ। ତାଙ୍କ ମାଆଙ୍କ ମୁହଁ ଭଳି ଟିକ୍ରାଜାନିର ମୁହଁ ଦେଖାଯାଏ। ହେଲା। ଝିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଖଣ୍ଡିକ ଚଟଣା ଉପରେ କାଚୁଥିଲା। ଏଇଟା କୋଶ୍ଚିନ୍ଟା ଟିକେ ଭୁଲ ଅଛି ପିଲାମାନେ ବୋଧେ। ଝିଲି ସାମ୍ନାକୁ ମୁହଁ କରି ତାର ପିଣ୍ଡା କ'ଣ ଖଣ୍ଡିକ ବା ଏଠି ଡ୍ୟାସ୍ ରହିଥାନ୍ତା, ଚଟାଣରେ ଉପରେ କାଚୁଥିଲା। ଏଇଟା ହେବ କୌପୁନି। ଓକେ। ଏଇଟା ତାପରେ ଜ କୋଶ୍ଚିନ୍ ଦେଖିବା। ବଣ ଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ, ଗେଣ୍ଡାଳିଆ। ଏଇଟା ହେବ ଆନ୍ସର, ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏକଡ଼ ସେକଡ଼ ହେଉଥିଲା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଖ କ'ଣ ଅଛି। ନାଇକ ଖଜଣା ଅସୁଲ କରି ରଜା ଘରକୁ ଦିଏ। ନାଇକ ଯେଉଁ ଖଜଣା ଅସୁଲ କରି ରଜା ଘରକୁ ଦିଏ, କିଏ ଦିଏ? ସେ ଯେଉଁ ଖଜଣାଟା ଅସୁଲ କରେ ବା ଆଦାୟ କରେ, କିଏ ଦିଏ? ଚପରାଶି, ଗାରଡ଼, ରିବିଣୀ, ଜମାନ। ତାକୁ କୁହାଯାଏ ରିବିଣୀ। ଓକେ। ଜଙ୍ଗଲ ଜମାନର ଦଖଲରେ କୋଷ ନିଘଞ୍ଚ ଡ୍ୟାସ୍ କୋଷ ନିଘଞ୍ଚ ଜଙ୍ଗଲ। ଏ କୋଶ୍ଚିନ୍ଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ବୋଧେ ଅଛି। ତାହେଲେ କେତେ କୋଷ ଅଛି? 10 15 କୋଷ, 2 କୋଷ, 20 କୋଷ, 18 କୋଷ। 10 15 କୋଷ ୟାର ଆନ୍ସର ହେବ। ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜୋଡ଼ି, ବାଗାଲା, ଭାଟ, ଡାଙ୍ଗ। ବାଗାଲା। ରେଙ୍ଗୁ ପରଜାର ପୁଅର ନାମ ହେଲା ବାଗାଲା। ହେଲା ପିଲାମାନେ, ଆଜି ଆମେ 1 ନମ୍ବର କୋଶ୍ଚିନ୍ର ସର୍ଟ କୋଶ୍ଚିନ୍ ଗୁଡ଼ା କଲେ। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର କୋଶ୍ଚିନ୍ କରିବା। ଓକେ। ତାପରେ ଆମେ 3 ନମ୍ବର କୋଶ୍ଚିନ୍ କରିବା ଓ ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଇଭଳି ଆମେ ଡିସ୍କସନ୍ କରିବା। ତୁମର ଯଦି ବହି କିଣିନ ତୁମେ, ତାହେଲେ PDF ଯଦି ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ ଏବଂ ହ୍ୱାଟ୍ସଆପ୍ ନମ୍ବରଟି ଦେବ, ମୁଁ ସେଥିରେ ତୁମକୁ PDF book provide କରିଦେବି। ପିଲାମାନେ, ମୁଁ ବି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛି, ତୁମମାନଙ୍କୁ ଲାଇଭ୍ କ୍ଲାସ୍ରେ ପଢ଼ାଇବାକୁ ଚାହୁଁଛି, ତୁମର ଡାଉଟ୍ସ ବି ଲାଇଭ୍ ସଲ୍ଭ କରିବାକୁ ଚାହୁଁଛି, କିନ୍ତୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆମର 1000 ବା 1000 ସବସ୍କ୍ରାଇବର ନହେଲେ ଆମେ ଲାଇଭ୍ କରିପାରିବା ନାହିଁ। ତେଣୁକରି ଯଥାସମ୍ଭବ ଯଦି ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କର, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଏବଂ ଯଦି ବି ଷ୍ଟାଟସ୍ ଲିଙ୍କ ବି ତୁମେ ଦେଇପାରିବ, ଯେତେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଥିରେ ବି ତୁମେ ଦେଇପାରିବ, ଯାହାଫଳରେ ଯଦି 1000 ସବସ୍କ୍ରାଇବର ହେଇପାରିବ, ତାହେଲେ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ଲାଇଭ୍ କ୍ଲାସ୍ କରିପାରିବା ଓ ସେ ଅନୁସାରେ ଆମେ କୋଶ୍ଚିନ୍ ଆନ୍ସର୍ ଲାଇଭ୍ ତୁମେ ପଚାରିବ, ମୁଁ ବି ଡିସ୍କସନ୍ କରିବି ଏବଂ ଡିଫରେଣ୍ଟ ଟେଷ୍ଟ ପେପର୍ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ତୁମେ ଦେଖୁଛ ଏବଂ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦେବ, ଯାହାକି ତାଙ୍କୁ ବି କିଛି ବେନିଫିଟ୍ ମିଳିପାରେ। ଓକେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।